से नहीं लेती हूँ। ये कौन है रे बाबा? ये कौन है, कौन है, कौन है, कौन है? रुक, रुक, रुक।
Thank you.
Thank you ଆସିବା ପାଇଁ।
ହଁ, welcome.
ନହେଲେ ମା ପୁରା କରତା।
ଚାଲ, ପଇସା ଦିଅ।
ଆରେ, ମତେ ଡାକିଛି ପାର୍ସଲ।
ଅର୍ଡର ନିତେ ଆସିଲ ଯେ।
ପାର୍ସଲ ବାଲା।
ତ 500 ଦଉଛନ୍ ନାଇଁ, କଥା କହୁଛ।
ଆଚ୍ଛା, ଦିଆ ହବ।
ଏତ୍କି ଦୂରରୁ 200 କିଲୋମିଟରରୁ ଅର୍ଡର ନେଇକରି ଆସିଛେ, କଥା କହୁଛ।
ଓ ମୋ ବାବାଟା।
ଖାଲି ବ୍ୟାଗ ଆଣିଛେ, ଅର୍ଡର ନେଇକରି ଯିବି।
ନୂଆ ଜ୍ୟାକେଟ। ଓ, ମୁଁ କବାଟ ଲଗେଇ ଦେଇକି ଆସେ। ଓ, ଆଜି ନ ଆସିଲେ ମା ଟିକେ ବି ଭଲ ଲାଗିଥାନ୍ତା ନା? ଏ ର ର ର ର ର ର, ପୁରା ଉଠେଇ ଦେଲା ନାଇଁ? ଆଉ ଥରେ ଉଠା, ଆଉ ଥରେ ଦେଖେ କେତେ ବଡ଼। ଆରେ ବାପରେ, ପୁରା ଉଠେଇ ଦେଇଛି ରେ ମାକୁ। ଚାଲ ଚାଲ। ମା, ଚାବିଟା ଦିଅ ନା, ମୁଁ ଗେଟଟା ଲଗେଇ ଦେଇକି ଆସେ। ସୋଲା ଡାଲି ଆଳୁ ମିଶେଇକି ଗୋଟେ ତରକାରୀ ହେଇଛି, କୋବି ତରକାରୀ ଅଛି। ଆଉ ପନିର ଆଣିଥିଲେ ଯେ ବାବା, କାଲି ଭେଜ ବିରିୟାନୀ ବନେଇଦେବି, କାରଣ ରାତି ହେଇଛି।
ଓହୋ, ପନିର ବିରିୟାନୀ।
ଆଉ ହଉଛି ଏଇଟା ଆଜି ରାତି ହେଇଛି ନା, ରାତିରେ ନା ବେଶୀ ମାନେ ଇଏ ଖାଇବାର ନାହିଁ। ଏଇଆ କରିଦେଇଛି, କାଲି କରିକି ଦେବି।
ହଉ।
ଆଉ ତୁ ଲେଟ୍ କଲୁ ଆସିବା ପାଇଁ, ନହେଲେ ତ ଜଲ୍ଦି ଆସିଥିଲେ ଜଲ୍ଦି ହେଇଥାନ୍ତା।
ଚାଲିର କଥା।
ପୁରା ପାଖ ମିଶେଇ ଦଉଛି। ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଆଉ ଗୋଟେ ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ଭ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଲେଟ୍ ନ କରିକି ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହି ଭଲରେ ଅଛି। ତ ଆଜି ଆମର ଦେଖନ୍ତୁ, ସିମେଇ ବସିଛି ଗୋଟେ ପାଖରେ, ଆଉ ଗୋଟେ ପାଖରେ ଓଟ୍ସ ବସିଛି, ଓଟ୍ସ ଖେଚୁଡ଼ି। ତାପରେ ହଜବେଣ୍ଡ ଯାଇଥିଲେ ମାର୍କେଟ। ମାର୍କେଟରୁ କ'ଣ ନେଇକି ଆସିଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି କ'ଣ ଅଛି। ପୁରା ବଞ୍ଚା ମାଛ ପହଁରୁଛନ୍ତି କେମିତି, ପୁରା ନେଇକି ଆସିଛନ୍ତି। ମା, କେମିତି ଲାଗୁଛି?
ବହୁତ ଟେଷ୍ଟି।
ଟେଷ୍ଟ ଲାଗୁଛି। ଏମାନେ ଦେଇ ଦେଇଥିଲେ ପାଣି।
ନାଳୁଆ ହବ ନା।
ଏଠି ଆସୁନି, କଳା କଳା ଆସୁଛି।
ଚେଙ୍ଗ ବୋଲି ସବୁଆ ସବୁଆ ଗଡ଼େଇଆ ଦେଇଛି ନାଇଁ? ଏ ଗୋଟେ ଗୋଟେ କି ଦିଟା ଅଛି ବୋଧେ ଚେଙ୍ଗରେ ମା।
କାଲିକୁ ଦେଇଦବ।
କାଲି ନହେଲେ ଯାଇକି ପୁଣି ତାର ବେଣ୍ଡ ବଜେଇବା ଆଉ।
ସେଇ ପାଇଁ ତ ବାବା ନାହିଁ ନା କିଛି ହବନି।
ଆମର ଇଏ ଜୟ ଶ୍ରୀ
ଇଏ ବାପ ପୁଅ ନା ଆଉ କି? ହେଁ?
ଯଦି ହେଇଗଲା ତାହେଲେ ମୋତେ ନାଳରେ
ଓ, ଏଇ ଯେ ଦେଖ, ଏଇଟା କିସ? କିଏ ବାବା ତମେ? କିଏ ବାବା? ହଁ, କିଏ ବାବା?
ନାଳରେ ବୁଲେଇଦେବ।
ହଁ।
ତାକୁ ଉଠେଇ ମୁଁ ଚାଲିବି ନାହିଁ ହେଲା। ଆଉ ଯଦି ହେଇଗଲା ମୁଁ ତାକୁ ଉଠେଇ
ପଛାରେ ପଛ।
ଏ ସାଇଡ଼ରେ ବହୁତ କମ୍ ଆସେ ଚେଙ୍ଗ ମାଛ, ବହୁତ ଦେଖି କମ୍, କେବେ କେବେ ଗୋଟେ ଦୁଇଟା ସେ ବେଶୀ ଭାଗ ଗୋଳେଇ।
ଏ ପୁଣ୍ଟା ବା ହେଇନି, କହିନି ତ ତାଙ୍କୁ ଦେବୁ ପନିକିଟା ଦେବୁ।
ଆଉ ମୁଁ ଶୁଣିପାରିନି।
ଗୋଡ଼ରେ ବାଜିନା ପୁରା ଗୋଡ଼ ଯିବ କାଟି।
ଏ ଦେଖ, ଆମର ଅପରେସନ୍, ଆମ ଘରେ ଘରେ ଅପରେସନ୍ କରିଦେଇକି ଦେଶୀ ମାଛ ପୁରା ପୁରା ଜିଅନ୍ତା ମାଛ ଗୁଡ଼ା ସବୁ ଥିଲା। ମା ମାରିକି ମାନେ ପୁରା ହଇରାଣ ହେଇଗଲେ, ମାରିକି ତାକୁ ମରେଇ ପାରିନଥିଲେ।
ଯଦି ପୁଅର ତାର, ଆମେ ସମସ୍ତେ ମାନେ ଦେଶୀ ଚାଉଳ ଯେଉଁଟା ଖାଉ, କିନ୍ତୁ ପୁଅ ଟିକେ ତାର ପସନ୍ଦ ନାହିଁ ଦେଶୀ ଚାଉଳ। ତ ସେଥିପାଇଁ ତା ପାଇଁ ଅରୁଆ ଚାଉଳ ଦେଇଦେଇଛି। ଧରିନେବି ଏଇନା ବର୍ତ୍ତମାନ ଦେଇକି ପ୍ରେସର୍ କୁକର୍ରେ ବସେଇଦେବି। ତାର ଟିକେ ପ୍ରେସର୍ କୁକର୍ ଭାତଟା ପସନ୍ଦ। ଖାସ୍ କରି ଚିକେନ୍ ହେଲା ଦିନ ସେ ଅଲଗା କିଛି ଖାଇବନି, ସେ ଅରୁଆ ଚାଉଳ ହିଁ ଖାଇବ। ଏ ପାଖରେ ପୁଣି କରେଇ ତାତିଗଲାଣି, ଚିକେନ୍ ପୁରା ରେଡ଼ି। ମାଛ ବି ହଳଦୀ ମସଲା ସବୁ ଗୋଳେଇ ଦେଇଛି। କେତେ ଜୋରେ ଛିଟକୁଛି।
ପାଖରେ ଯେଉଁ ଆମ ଚେଙ୍ଗ ମାଛ ଆସିଥିଲା, ତାକୁ ମୁଁ ଭାଜି ନେଉଛି। ପାଖରେ ପୁରା ଚିକେନ୍ ରେଡ଼ି।
ହ୍ୟାଲୋ ମମ୍ମି ଜି।
ଏଇ ଜୁରସୁର କାମ ତ ଦେଖୁଛନ୍ତି କେମିତି ପଡ଼ିଛି। କଢ଼ାକୁ ଦେଖ, ମସଲା ରେଡ଼ି ହେଉଛି। ଖାଇକି ଡ୍ୟୁଟି ଯିବେ ନା, ପୁରା ଡେରି ବହୁତ ସରିଗଲା କାମ। ଟିକେ ମାଛଟା ମାଛ ଛାଡ଼ିଦେବି।
ଏକ ମାଛ ଟେଷ୍ଟି ଟେଷ୍ଟି।
Tasty tasty.
ମୁଁ ଖାଇନେ ବାକି।
ଚିକେନର ଲୁକ୍ଟା କେମିତି ବାହାରିଛି ଆପଣମାନେ ଦେଖନ୍ତୁ। ପୁରା ମାନେ କ'ଣ କହିବି, ପୁରା ବହୁତ ଟେଷ୍ଟି ଲାଗିବ ଲାଗୁଛି। କୁଟା ମସଲାର ମାନେ ଲୁକ୍ଟା ତାର ଅଲଗା ବାହାରେ ହେଲା।
କୁଟା ମସଲା ଭଲ
ଭଲ ହୁଏ। ଏଇ ମାଛରେ ବି ମାନେ କହିଲେ କୁଟା ମସଲା କରିବୁ, ତାହେଲେ ଭାତ ଖାଇବେ ହେଲା। ଗୋଟେ ନେଇକି ଟେଷ୍ଟ କର। କଣ୍ଟା ପିସ୍ ଦେଖିକି ନିଅ। ସେଟା ପତଳା ହବ। ଏଇ ଜାଗାଟା ଭଲ ଲାଗିବ। ଆଉ ଗୋଟେ ଏଇଟା ବଢିଆ ଲାଗିବ। ଝୋଳ ଝୋଳ ଟିକେ ଦେ। ମା, କୁଟା ମସଲାରେ କେମିତି ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁଛି ନା? ନହେଲେ ଆର ମସଲା ରାନ୍ଧିକି ମାନେ କଲର୍ ଆସେନି, ମାନେ ତମ ଟେଷ୍ଟ ତାଙ୍କୁ ଠିକ୍ ଲାଗେନି ଖାଇବା ପାଇଁ। ଆଉ ବାକି ମାନେ ତା ଲୁକ୍ ଆଜି ବଢିଆ ଦେଖାଯାଉଛି ନାଇଁ ମା? ଭାତ।
ପ୍ରେସର କୁକର ଭାତ।
ବାବା ବି ଖାଇବେ ସେଇଆ। ପୋଖରୀ ଭାତ।
ଆକ୍ଚୁଆଲି ଗାଇଜ୍, ଆଜି ପିଣ୍ଟୁ ପଳେଇବ ସନ୍ଧ୍ୟାବେଳେ। ସୋ ତ ଆମେ ଟିକେ ଆଜି ସେ ତାର ଯେଉଁ ଟିଫିନ୍ ବ୍ୟବସ୍ଥା ସେ କରିବା ପାଇଁ ଯାଉଛୁ। କରି ଏବେ ସବୁ ପେଷ୍ଟ ହେଇଗଲାଣି। ଏଇଟା ଆମର ଯେଉଁ ମୁଡ଼କି ପାଇଁ ଯେଉଁ ପେଷ୍ଟ, ସେ ତାର ମୁଡ଼କି ଟିକେ ଭଲ ପାଏ ଆଉ ସେଥିପାଇଁ ତା ମାମି ମୁଡ଼କି ବନେଇବା ପାଇଁ ରେଡ଼ି କରିଦେଇଛନ୍ତି। ମୁଁ ଏବେ ଜଷ୍ଟ ଉଠିଲି ଅଧା ଘଣ୍ଟା ପୂର୍ବରୁ ଆଉ ଉଠି ମୋତେ କହିଲେ ଟିକେ ଆସ, ଟିକେ ହେଲ୍ପ କରିଦିଅ, ନହେଲେ ଲେଟ୍ ହେଇଯିବ।
କାଲି ତ ଆପଣଙ୍କୁ କହିଥିଲି ନା ଯେ ମାନେ ସାର୍ ନଥିଲେ ମୋତେ ଭଲ ଲାଗୁଥିଲାନି, ଏଇଟା ପାଇଁ ଭଲ ଲାଗୁଥିଲାନି, ଏଇ ଯୋଉ
ବୁଝିପାରିଲେ? ମାନେ ବାହାନା ତାଙ୍କର ସବୁବେଳେ ରହୁଥାଏ। ଏ କହିବ ମୋତେ ଏକା କାମ କରିବା ପାଇଁ ମନ ଆସୁନି, ମାନେ ବହୁତ ଭଲ ଲାଗେନି। ତ କାରଣଟା କ'ଣ ଆକ୍ଚୁଆଲି ଜାଣିପାରିଛନ୍ତି ନା? ସବୁ କାମ ଏଇପଟେ ଟ୍ରାନ୍ସଫର କରିଦିଅ, ଏଇଟା ଟିକେ କରିଦିଅ, ସେଇଟା ଟିକେ କରିଦିଅ, ପାଣି ଟିକେ ଦେଇଦିଅ, ଟିକେ ପେଷ୍ଟ କରିଦିଅ, ମାନେ ଏଇ ଟାଇପ୍ର ହେଲ୍ପ ତାଙ୍କର ଦରକାର ହୁଏ।
ଟିକେ ଦରକାର।
ତ ସେଇଟାକୁ ସେ ମଡ଼ିଫାଏ କରି ମାନେ ଭଲସେ କି ମୋତେ ଭଲ ଲାଗେନି, ଏକା ମନ ଲାଗୁନି, ମାନେ ବହୁତ କିଛି ପ୍ରକାର କୁହନ୍ତି। ମୁଁ ହଉ ଜାଣିଛି, ମୁଁ ବି ଘଟଣାଟା କ'ଣ ଆକ୍ଚୁଆଲି ଆପଣମାନେ ତ ଜାଣିଥିବେ, ଫେସ୍ କରୁଥିବେ, ଯେହେତୁ ମ୍ୟାରେଜ୍ କରିଛନ୍ତି ଆପଣମାନେ ନିହାତି ଜାଣିଥିବେ। ତମେ ସେ ଦେଖନ୍ତୁ, ଡିଜାଇନ ଏମିତି ଏଇଭଳିଆ ବନିଛି।
ଏଇନା ଦେଖିବା ଫାଷ୍ଟ କିଏ ହଉଛି, ସେକେଣ୍ଡ କିଏ, ମାନେ ଜଲ୍ଦି କିଏ। ଏବେ ଏତିକି ଫାଙ୍କା ରଖିଛ, ପୁରା ଖୁଲି ଯାଉଛି।
ତମେ ଛାଡ଼ି ଯାଉନ।
ହଁ, ଆର ଗୁଡ଼ା ଛାଡ଼ିଲି, ସେଟା ମିଶିକି ରହିଥିଲା। ଏଇ ଦେଖୁନ, ଖୁଲି ଯାଉଛି। ମିଶେଇ ମିଶେଇ ପକେଇବ।
ଏବେ କରିନି।
ହଁ।
ନାଚ ନା ଜାନେ ଆଙ୍ଗନ ଟେଢା, ସେଇଭଳିଆ କାମ ଏଇଟା। ଏ ଗରମ କରି, ଅତି ଗରମ କରିଦେଇ, ହିଟ୍ କରି ତେଲଟା ଛାଡ଼ିଦେଲେ କଳା ହେଇକି ପୋଡ଼ିଗଲା। ବନ୍ଦ କର ତେଲ। ମୋର ଫାଷ୍ଟ ବେକାରିଆ ହେଇଗଲା।
ନା ନା, ବଢିଆ ହେଇଛି। ସବୁ ଏ ବଢିଆ କୁଡ଼କୁଡ଼ିଆ ହବ ଖାଇବା କଥା।
ଏ ଭିତରଟା ସିଝିନି, ଉପରଟା କଳା ହେଇ ପୋଡ଼ିଗଲା, ଆଉ ବଢିଆ କିଟା ହବ?
ନା ନା, କୁଡ଼କୁଡ଼ିଆ ହବ ପୁରା।
କୁଡ଼କୁଡ଼ିଆ ହବ। ଆଉ ଯାହା କଲେ ନିଜେ କରିଛ, ଆଉ କହିବନି ନା।
ଆକ୍ଚୁଆଲି ତା ଡିଜାଇନଟା କିଏ ଆସିଛି। ଆଚ୍ଛା, ଜଲ୍ଦି କର, ମୋର ଏଠି ସରିଗଲା।
ସରିଗଲା, ପୋଡ଼ି ଦେଇକିରି।
ଏତିକି ଆଚ୍ଛା ତୁମେ ଦେଖ, ଏତିକି ଫାଙ୍କା ରଖିଛ, ଉଠେଇଲ।
ଫାଙ୍କା ସେ ଛିଣ୍ଡି ଯାଉଛି, ରଖିଛ, ଫାଙ୍କା ରଖିଛ।
ଏତିକି ଫାଙ୍କା ରଖୁନା, ଉଠେଇକି ଦେଇପାରିବନି, ଫାଙ୍କା ହେଇଯିବ, ଫୁଲିଯିବ ସବୁ। ମିଶେଇ କର।
ସେ ଜାଣିନି।
ସରିଗଲା ଏଠି।
ଛାଙ୍କି ଜାଣିନି ଆଉ କହୁଛି ଛିଣ୍ଡିଗଲା, ଫାଙ୍କା ରଖିଛ, ଇଏ ରଖିଛ, ସେ ରଖିଛ।
ଛାଙ୍କା ରଖୁନା, ଉଠେଇ ହଉନି।
ଏଇ ଟାଇପର ମାନେ କଥାବାର୍ତ୍ତା।
ଉଠେଇ ହଉନି।
କଣ କହିବ? ଆରେ আমার কার যেমন ଛାଙ୍କା হয় ନା, তোমার কিছু କରିପାରୁନି। ଆମର ଗୋଟାଏ ହାତେ ବନେଇ ଗୋଟାଏ ହାତେ ଛାଙ୍କିକିରି ଗାଧେଇଯିବା।
ତେବେ ମୁଁ ଯାଉଛି ମୋର କାମରେ, ତୁମେ କର ଦେଖି ଫୁଟାଣିଆ ନେଇକି।
ଆଉ ତୁମର କି କାମଟା ଅଛି କି? ଆରେ କି କାମ ଅଛି?
ଆରାମରେ ଶୋଇବି।
ବାସ୍, ସେ ଶୁଆ ଛଡା ଆର୍ କି କରିପାରିବ? ଆମର ଭାବେ ଯେ ବଢା ବଢା ଛୁଆକେ ମାନେ କାମେ ନାଗେଇ ଦେଇକିରି ସେ ଯାଇକି ଶୋଇ ପଡିବେ।
କିଛି ନାହିଁ, ତୁମେ ପରା କାମ କରୁଛ।
ଇଏ ଗୋଟା ଦିଟା ପୋଡି ଦେଇକିରି ବାସ୍, ମୁଇଁ ତ ଜାଣନି, ମୋ ଦ୍ୱାରା ହଇଟନି।
ତୁମେ ଟିକେ କରିଦିଅ, ଭାଲା କରନ, ଓ ସବୁ କଥାବାର୍ତ୍ତା ହେଇକିରି ମାନେ মানুষকে ফাঁসেই দেয় লোক। আমার ফাঁসি যাই, কিন্তু আর ফাঁসবার নেই। এই দেখো, তাকে বানা কারণ দেখি কেমন বানায়।
ଏଠି ଉପରେ ଦେଲା ମାନେ ଆଉ ମାନେ ଖୋଲିବନି।
ନାଇଁ ମା, ଏଇ ମୁଡ଼କିଟା ଗୋଟେ ଖାନଦାନୀ ଘର ଭଳିଆ ଲାଗେ। ଆଉ ସେଇଟା ଗୋଟେ ଯେମିତି ଗରିବ ଘର।
ଭଲ ହୁଏ, ଏଇଟା ଚିଟିକ ଚିଟିକ ହୁଏ ସିନା, କିନ୍ତୁ ମାନେ ବନେଇତେ ବି ଏଇଆ ଆକ୍ଚୁଆଲି ବନେ ହେଲା, ଆଉ ଏଇଆ ବି ମାନେ ଗୋଟେ ଟାଇପର ବନେ ତ ସେଇଆଠୁ ଏ ମାନେ ତାଙ୍କର ପତଳାରେ କୁଡ଼କୁଡ଼ିଆ ହୁଏ। ଏଇଟା ଟିକେ ଧୀରେ ଧୀରେ କମ ଆଞ୍ଚରେ ଫୁଟିବ ହବ।
ଏଇଟା ଭଲ।
ଏଇଟା ଭଲ ଲାଗେ। ମାନ ପଳେଇ ଯାଉଛି ମୋ ବେଟା। ବାଇ ବାଇ। ହଁ, ମା ସାଙ୍ଗରେ ଆମେ ଦୁଇ ଜଣ ଯାଉଛେ, ମା ସାଙ୍ଗରେ ଆମେ ଦୁଇ ଜଣ ଯାଉଛେ ଛାଡ଼ିବା ପାଇଁ। ଆସିଗଲା, ଯା ଯା। ହଁ, ଯା। ଆରେ, କଟକ ଯିବ ଏଟା, ଭୁବନେଶ୍ୱର ଯିବନି। କଟକ ଭୁବନେଶ୍ୱର ଲେଖିଛି ମାନେ ପୁରା ଭିଡ଼ ପ୍ରାୟ ନା? ହଁ ନା, ଦେଖ।
ପାଣି କହିଲି।
ଭିଡ଼ ପୁରା।